ଦେଶରେ ବିଜେଡି ତୃତୀୟ, ଖର୍ଚ୍ଚ କରିପାରୁନି ପାଣ୍ଠି। ଗତ ବର୍ଷ ଦଳ ପାଇଛି 73 କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ କରିଛି 7 କୋଟି ଟଙ୍କା। ଟଙ୍କା ପ୍ରବଳ, କିନ୍ତୁ ଖର୍ଚ୍ଚ କରିବାକୁ ନାହିଁ ମନବଳ। ଶାସକ ବିଜେଡି ଗତବର୍ଷ ମୋଟ 73 କୋଟି ଟଙ୍କାର ପାଣ୍ଠି ହାତେଇଛି। ହେଲେ ଦଳ ମାତ୍ର 7 କୋଟି ଟଙ୍କା ଖର୍ଚ୍ଚ କରିଛି। ଆୟର 90% ଟଙ୍କା ଖର୍ଚ୍ଚ କରିପାରି ନାହିଁ ଦଳ। 2020-21 ବର୍ଷରେ ଏହା ହେଉଛି ଦଳର ଆୟ ବ୍ୟୟର ହିସାବ। ଏହାର ପୂର୍ବ ବର୍ଷ ଦଳ ପାଇଥିଲା 90 କୋଟି ଟଙ୍କା। ତେବେ ପାଣ୍ଠି ସଂଗ୍ରହରେ ଦଳ ଟିକେ ପଛରେ ପଡ଼ିଯାଇଛି, ଯାହାଫଳରେ ଗତବର୍ଷ କମ୍ ଟଙ୍କା ହାତେଇଛି। ଯଦି ସାରା ଦେଶର କଥା ବିଚାର କରାଯାଏ, ତେବେ ଆଞ୍ଚଳିକ ଦଳ ମଧ୍ୟରେ ଶୀର୍ଷରେ ଅଛି ଡିଏମ୍କେ। ଦଳ ଏହି ବର୍ଷ 149 କୋଟି ପାଣ୍ଠି ସଂଗ୍ରହ କରିଛି। ବଡ଼ କଥା ହେଉଛି, ଖର୍ଚ୍ଚ ବି ସେମିତି କରିଛି। ଏହି ବର୍ଷ ଦଳ 218 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ପଛକୁ ରହିଛି ୱାଇଏସ୍ଆର୍ କଂଗ୍ରେସ। 107 କୋଟି ଟଙ୍କାର ପାଣ୍ଠି ପାଇଥିବା ବେଳେ ଖର୍ଚ୍ଚ 1 କୋଟି ବି ଟପିନି। ତୃତୀୟ ସ୍ଥାନରେ ରହିଛି ବିଜେଡି। ଦଳ 73 କୋଟି ଟଙ୍କା ପାଇଥିବା ଜଣାପଡ଼ିଛି, ଯାହା ଏଡିଆର୍ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଦେଶରେ ଥିବା 31ଟି ଆଞ୍ଚଳିକ ଦଳକୁ ନେଇ ଏକ ତାଲିକା ପ୍ରକାଶ ପାଇଛି। ଆସୋସିଏସନ୍ ଅଫ୍ ଡେମୋକ୍ରେଟିକ୍ ରିଫର୍ମ ଅର୍ଥାତ୍ ଏଡିଆର୍ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। 2020-21ରେ ପାଞ୍ଚଟି ଆଞ୍ଚଳିକ ଦଳ ନିର୍ବାଚନ ବଣ୍ଡ ଜରିଆରେ 250.60 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଥିବା ଘୋଷଣା କରିଛନ୍ତି। 2021ରେ ସବୁଠାରୁ ଅଧିକ ଖର୍ଚ୍ଚ କରିଥିବା ଦଳଗୁଡ଼ିକ ମଧ୍ୟରେ ଡିଏମ୍କେ 1 ନମ୍ବରରେ ରହିଛି। ଡିଏମ୍କେ 218.49 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଟିଡିପି 54.769 କୋଟି, ଏଆଇଡିଏମ୍କେ 42.37 କୋଟି, ଜେଡିୟୁ 24.35 କୋଟି ଓ ଟିଆର୍ଏସ୍ 22.35 କୋଟି ଟଙ୍କା ବ୍ୟୟ କରିଛନ୍ତି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.